ତମେ କଣ କହିବ କୁହ?
ମୁଁ ଆମର ମଟନ ରୋଷେଇ ହଉଛି, ସୁନିଲ ବାବୁ କରୁଛନ୍ତି ସ୍ପେଶାଲ ମଟନ ଆଣ୍ଡ ମସରୁମ।
ସୁନିଲ ଭାଇ, କଣ କହିବ କୁହ?
Happy New Year.
Happy New Year. Munna ଭାଇଙ୍କର କ୍ୟାଲସିୟମ ଚଣା ଖାଉଛନ୍ତି ନା, ପ୍ରକୃତରେ କଣ ହଉଛି କହିଲେ ଟିକେ ନା କାର୍ଯ୍ୟକ୍ରମ। ଭାଇ, ଆଜି ରୋଷେଇ କଣ ହଉଛି?
ମଟନ।
ବାପରେ, ମଟନ ପୁରା ଉଡେଇଲେ ଆଉ।
ମଟନ ପଡ଼ିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ବ୍ଲଗକୁ ଆଜି ଗୋଟେ ନୂଆ ବ୍ଲଗ। ଆଜି ସଣ୍ଡେ, ସକାଳେ ଥିଲି ଘରେ, କାମ ସବୁ ସାରିକି ରେଷ୍ଟ ଫେଷ୍ଟ ନେଇକି ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଫଟାଫଟ ବାପାଙ୍କ ପାଇଁ ରୋଷେଇବାସ କରି ବାପା ବାହାରି ପଳେଇ ଯାଇଛନ୍ତି। ମୁଁ ବର୍ତ୍ତମାନ ବ୍ଲଗ୍ ଅପଲୋଡ଼ କରିନଥିଲି, ଅପଲୋଡ଼ ଲଗେଇ ଦେଇକିରି ବର୍ତ୍ତମାନ ରେଡ଼ି ହେଇ ବାହାରି ଯାଇଛି। ଆମର କଥା କ'ଣ, ଜଣଙ୍କ ପାଖକୁ ଯିବାର ଅଛି, କାହା ପାଖକୁ ଯିବାର ଅଛି, କାହିଁକି ଯିବାର ଅଛି, ସେଟା ଟିକେ ସମୟ କହିଦେଉଛି। ବୁଲୁ ଭାଇ, ଆକ୍ଚୁଆଲି ବୁଲୁ ଭାଇଙ୍କ ରୁମ୍ ଯିବାକୁ ପ୍ଲାନ୍ କରିଛି। ବୁଲୁ ଭାଇଙ୍କ ଦେହ ଟିକେ ଆଜି ଖରାପ, ସେଥିପାଇଁ ବୁଲୁ ଭାଇଙ୍କ ରୁମ୍କୁ ମୋତେ ଟିକେ ଯିବାକୁ ପଡ଼ିବ। ବହୁତ ଦିନ ହେଲା ବୁଲୁ ଭାଇଙ୍କ ସାଙ୍ଗରେ ଭେଟ ବି ହେଇନି। ସେ ନୂଆ ବର୍ଷ ବି ଗଲା, ନୂଆ ବର୍ଷରେ ଭେଟ ବି ହେଇପାରିଲାନି, କାମ ସକାଶେ କାମ ଚାଲିଥିଲା ମୋର। ତ ଯେହେତୁ ଭାଇଙ୍କର ଦେହ ଖରାପ ଟିକେ, ମୁଁ ଟିକେ ଯିବି, ଭାଇକି ଟିକେ ଦେଖା କରିବି ଆଉ ଭଲ ମନ୍ଦ ଟିକେ ବୁଝିବା ଭାଇଙ୍କ ଠାରୁ ଆଉ ଆସିବି। ଭାଇଙ୍କ ରୁମ୍ ଭଟ୍ଟନଗର, ଏଠୁ ପାଖାପାଖି 2-3 କିଲୋମିଟର, 2-3 କିଲୋମିଟର ଖଣ୍ଡେ ହେବ। ଭାବୁଛି କ'ଣ କରିବି, ସାଇକେଲଟା ଦେଇଛି ଦୋକାନରେ ସଜାଡ଼ିବା ପାଇଁ, ସାଇକେଲ ନେଇକି ଯିବି ନା ଆକାଶ ପାଖରେ ଲୋକାଲ ମାନେ ବାରିକ ତାର ତ ସାଙ୍ଗଟା ବାଇକ୍ ଗୋଟେ ଆଣିକି ଆଇଛି, ସେ ତା ବାଇକ୍ ନେଇକି ଯିବି। ମାନେ ସେ ବାଇକ୍ ଦେବ କି ନ ଦେବ ଗ୍ୟାରେଣ୍ଟି ନାହିଁ, ପଚାରି ବୁଝିବି। ଯଦି ଦେଲା ତ ଯାଇକିରି ବାଇକ୍ ନେଇକି ଯିବି, ବୁଲୁ ଭାଇଙ୍କ ସାଙ୍ଗରେ କଥା ହେବି, ଦେଖିବା ବୁଲୁ ଭାଇଙ୍କର କ'ଣ ସୁବିଧା ଅସୁବିଧା ହେଇଛି ଟିକେ ବୁଝିବା, ଆସିବା। ଆଉ ପଛପଟେ ଦେଖିପାରୁଥିବେ, ସବୁ ଆମେ ଶୋଇଥିଲୁ ବାପକୁ, ଏମିତି ସବୁ ଇଏ ପଡ଼ିଛି, ଡ୍ରେସ୍ ଶୁଖିନି, ସବୁ ଡ୍ରେସ୍ ସବୁ ଉପରେ ପଡ଼ିଛି, ଏମିତି ସବୁ ପରିସ୍ଥିତି। ସଣ୍ଡେ ବଜାର ସେମିତି କିଛି ବେଶୀ କିଛି ନଥିଲା। ସକାଳେ ମାଛ ଫାଛ କରି ଖାଇଥିଲୁ। ତାପରେ ଏବେ ଜୋଲେ ଭାତ ରୁଟି ଭଜା ହେଇଛି, ବାପା ଖାଇକିରି ଗଲେଣି, ମୁଁ ଏ ଖାଇବି। ବର୍ତ୍ତମାନ ବୁଲୁ ଭାଇଙ୍କ ଘରକୁ ଯିବାର ସମୟ ହେଇଗଲାଣି। ଯାଇକି ବାହାରେ ଟିକେ ଛିଡ଼ା ହେବି କିଛି ସମୟ, 5-10 ମିନିଟ୍। ବ୍ଲଗ୍ଟା ଅପଲୋଡ଼ ହେଇଗଲା ପରେ ଚାଲିଲି ବୁଲୁ ଭାଇଙ୍କ ରୁମ୍କୁ। ହେଲା, ଠିକ୍ ଅଛି, ଯାଉଛି। ଆଉ ଫଟାଫଟ, ଆଉ ଡେରି କରି ଲାଭ ନାହିଁ, ପୁଣି ଯାଇକି ଫେରିବାକୁ ବି ପଡ଼ିବ ମୋତେ। ତ ନା ସେ ଛିଡ଼ା ହେଇଛି ଗଡ଼ିଆ ପାଖରେ ଛିଡ଼ା ହେଇଛି, ଅପଲୋଡ଼ କରୁଛି ଭିଡ଼ିଓ। କେହି ନାହାନ୍ତି, ପୁରା କୁହୁଡ଼ି କୁହୁଡ଼ି ପାଗ ହେଇଗଲାଣି। ଆକାଶ ଦୋକାନ ସେ ବିଲ୍ଡିଂ ସେପଟରେ, ମୁଁ ଏଠି ଛିଡ଼ା ହେଇଛି, ଭିଡ଼ିଓ ଅପଲୋଡ଼ କରୁଛି। ଏଠି ନେଟ୍ ସ୍ପିଡ଼ ହେବ ତ, ବର୍ତ୍ତମାନ ନେଟ୍ର ଟ୍ରାଫିକ୍ ପୁରା ଜାମ୍, ଭୟଙ୍କର ଜାମ୍। ତ ଛିଡ଼ା ହେଇଛି କାରଖାନା ଆଗରେ। ଏଇପଟରେ ଆଗକୁ ଆମ ଘର, ଏଇ ଗଳି ପାଖରେ ବସ୍ତା ସେପଟେ ଗଳି ଅଛି, ସେପଟକୁ ଆମ ରୁମ୍। ଏଇ ଗଡ଼ିଆ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ ଗଡ଼ିଆଟା, ଗଡ଼ିଆ ପରିଷ୍କାର ହେଇଯାଇଛି, ମାଛ ଫାଛ ଛଡ଼ା ହେଇଛି ତ, ମାଛ ଫାଛ ଧରା ହେବ ବୋଲି ପୁରା ଇଏ ହେଇଯାଇଛି। ହେଲା, ଦେଖ ପୁରା ଫାଙ୍କା। ରବିବାର ହେଲେ ତ କମ୍ପାନୀଟା, ଛୋଟ ଛୋଟ କମ୍ପାନୀ ସବୁ ବନ୍ଦ। ଏମିତି ସବୁ କଥା। ଛିଡ଼ା ହେଇଛି ଏଠି, କଥା ହେଉଛି, ଅପଲୋଡ଼ ବି ଚାଲିଛି ମୋର। ଚାଲୁ, ଅପଲୋଡ଼ ସରିଯାଉ, ତାପରେ ଯିବି ବୁଲାଇ ପାଖକୁ। ଯେମିତି ଦେଖୁଛନ୍ତି ଆମର ଭାଇ ଆମର ଏଇଠି ବସିଛନ୍ତି। ଯେମିତି କହିଲି ଭାଇଙ୍କର ଦେହ ଖରାପ, ଭାଇ ଟିକେ କହିଦିଅ। ଭାଇ ବର୍ତ୍ତମାନ କ'ଣ ଚଣା ଖାଉଛନ୍ତି, ଦେହ ଖରାପ ତ ଚଣା ଖାଉଛନ୍ତି। ଭାଇଙ୍କର କ୍ୟାଲସିୟମ ଚଣା ଖାଉଛନ୍ତି ନା, ପ୍ରକୃତରେ କ'ଣ ହଉଛି କହିଲେ ଟିକେ ଦେହ?
ଦେହ ଭଲ ନାହିଁ, କ'ଣ କରିବା?
ଥଣ୍ଡା ଫଣ୍ଡା ଜୋର ହେଇଯାଉଛି ନୁହଁ?
ପ୍ରବଳ ଥଣ୍ଡା।
ଥଣ୍ଡା ଛାଡୁନି?
ଜ୍ୱର, କାଶ।
ମେଡ଼ିସିନ ଫେଡ଼ିସିନ ଚାଲିଥିବ ଆଉ।
ମେଡ଼ିସିନ ଚାଲିଛି।
ଯାହା ହଉ, ଭଲ ହେଇଯାନ୍ତୁ ଭାଇ ଆମର। ତାପରେ ପୁଣି ଆମ ନୂଆ ବର୍ଷ ଫିସ୍ ଫିସ୍ ପୁରା ପେଣ୍ଡିଂ ରହିଛି। ସନ୍ତୋଷ ଭାଇ ଆମକୁ ହଇରାଣ କରିଦେଇ ପଳେଇଲା ଚିନ୍ତା ଦେଇକି ଆସୁ ସନ୍ତୋଷ ଭାଇ, ତାପରେ ଯାହା ହବ। ବର୍ତ୍ତମାନ ବୁଲାଇ ଆସୁନି କ'ଣ ମୁନାଇଙ୍କ ରୁମ୍କୁ, ମୁଁ ପଳେଇ ଆଇଛି ମୁନାଇଙ୍କ ରୁମ୍କୁ ଭେଟ କରିବା ପାଇଁ। ମୁଁ ଆସିଲି ବହୁତ ସମୟ ହେଲାଣି, କଥାବାର୍ତ୍ତା ବି ସରିଲାଣି। ଯିବା ସମୟ କହିଲେ ଭାଇ ଟିକେ ଦେଖେଇଦେବା ଆଉ ଭାଇମାନଙ୍କୁ ସବୁ ଦେଖେଇ ଦେଇକି ପୁଣି ଆମ ରୁମ୍କୁ ଯିବାକୁ ବ୍ୟବସ୍ଥା କରିବା। ଏସବୁ କଥା। ଭାଇଙ୍କ ଦେହ ଯେହେତୁ ଖରାପ, ନୂଆ ବର୍ଷ ଦେଖା ବି ହେଇନଥିଲା, ପଳେଇ ଆସିଲି ସେଥିପାଇଁ। ଦେଖା ବି ହେଇଗଲା, ଭେଟ ବି ହେଇଗଲା, ଭଲ ଲାଗିଲା। ଭାଇ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଥଣ୍ଡାଟା ସେ ବେଶୀ କିଛି ଇଏ ନୁହେଁ, କିନ୍ତୁ ସାଇନସ୍ ଗୁଡ଼ା ହେଇଗଲା ପ୍ରୋବ୍ଲେମ୍, କମିବାକୁ ମାନେ ଇଏ ଲାଗିବ, ଟାଇମ୍ ଲାଗିବ। ଏଲୋପାଥି ନ ଖାଇଲେ କମିବନି, ଆୟୁର୍ବେଦିକ କମି। ମୋର ହେଇଥିଲା ଛୁଆଟା ସାଇନସ୍ ଗୁଡ଼ା, ଏଲୋପାଥି ଖାଇ କମିଥିଲି। ସେମିତି କିଛି କଥା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଭାଇ ଆମର ଅଛନ୍ତି ସମୀର ଭାଇ। ସମୀର ଭାଇ, ଏ ସମୀର ଭାଇ, ଏପଟେ ସୁନୀଲ ଆମର ରୋଷେଇ କରୁଛନ୍ତି। ଏପଟେ ମୁନାଇ, ମୁନାଇ ଦେଖିଦିଅ, ରୋଷେଇ ଚାଲିଛି, ରୋଷେଇ ମାଷ୍ଟର ଆମର ସୁନୀଲ ଭାଇ। ସମୀର ଭାଇ, କ'ଣ କହିବ କୁହ?
ମୁଁ ଆମର ମଟନ ରୋଷେଇ ହଉଛି, ସୁନିଲ ବାବୁ କରୁଛନ୍ତି ସ୍ପେଶାଲ ମଟନ ଆଣ୍ଡ ମସରୁମ।
ସୁନୀଲ ଭାଇ, କ'ଣ କହିବ କୁହ?
Happy New Year.
Happy New Year. Munna ଭାଇ?
Happy New Year.
Happy New Year.
Happy New Year.
ଏ ସବୁ ଭାଇ ସବୁ ବହୁତ ବହୁତ ଦିନ ତଳର ଚିହ୍ନା ପରିଚୟ ଆମର। ସେପଟର ସବୁ ଘର ଜଣ ତିର୍ତ୍ତୋଲ ଏମିତି ସବୁ। ତ ବହୁତ ଦିନ ପରେ ଭେଟ ହେଲା ଭାଇମାନଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା। ଚାଲିଛି ଭାଇମାନଙ୍କ କାର୍ଯ୍ୟକ୍ରମ। ଭାଇ, ଆଜି ରୋଷେଇ କ'ଣ ହଉଛି?
ମଟନ।
ବାପରେ, ମଟନ ପୁରା ଉଡେଇଲେ ଆଉ।
ମଟନ ପଡ଼ିଲା, ଆମେ ଖାଇଲି।
ଏ ଦେଖିଦିଅ, ଦେଖିଦିଅ, ଭାଇମାନେ ମଟନ ଫଟନ କରିକି ଖାଇବେ। ଆଉ ଜଣେ ଭାଇ ତ ଆମକୁ ହଇରାଣ କରିଦେଇ ଗଲା ଆଉ କହିଲା ରବିବାରକୁ ପୁରା ପ୍ଲାନ୍ କରି ଖାଅ।
ମୁଁ ଘରକୁ ଯିବା କ୍ୟାନସଲ୍ କରିଦେଲି। ତାପରେ ନିଜେ ହଁ, ମୁଁ ଘରକୁ ଯିବା ପ୍ଲାନ୍ କ୍ୟାନସଲ୍ କରି, ମୋର ଧରା ଲାଗିଥିଲା, ମୁଁ କ୍ୟାନସଲ୍ କରିଦେଲି। ମୁଁ ନାଇଁ, ବାପା ଯିବେ ନହେଲେ ଶୁକ୍ରବାର, ମୁଁ ଯିବିନି। ଆଉ କହିଛି ଦେଖିଲା ବେଳକୁ ଶନିବାର 9ଟା ରାତିରେ ମୁଁ ଉଠିକି ଘରେ ପହଞ୍ଚିକିରି ରେଡ଼ି ହେବା ଗଲେ ଫୋନ୍ କରୁଛି, ଭିଡ଼ିଓ କଲ୍ ଯେ ଘରେ ଶୋଇଛି। ମୁଁ ବୋଧେ ରୁମ୍ରେ ଶୋଇଛି, ଭାଇ କୋଉଠି କି ନା ମୁଁ ତାପରେ ଆଉ ଟିକେ ଡବା ପାଇଁ ପାଣି ବୋଟଲ ଏମିତି କ୍ୟାମେରା ବୁଲେଇ ଦେଲା ବେଳକୁ କହିଲି, କୋଉଠି? ନା ଗାଁରେ ବା। କହିଲି, ଭଲ ଲୋକ ତ ତମେ, ନୂଆ ନୂଆ ବାହା ହେଇଛି, ଆଉ ତମ କଥାରେ ବିଶ୍ୱାସ କରିନି। ହସି ହସି ଗଡ଼ିଗଲା, ଫୋନ୍ କରିଦେଲା, ଫୋନ୍ କଲାନି। ଏମିତି କଥା। ତ ବର୍ତ୍ତମାନ ମୋର ଯିବା ସମୟ ହେଇଗଲା ଭାଇ, ମୁଁ ଯାଉଛି। ଆଉ ତମେ ଏନ୍ଜୟ କର, ଆଉ ପୁଣି ପଛରେ କେତେବେଳେ ଗୋଟେ ପାର୍ଟି ଫାର୍ଟି ହବ। ଆଉ ହବନି ତ ସମୟର ଅଭାବରେ ହେଇପାରୁନି, କିନ୍ତୁ ଆଗରୁ ମମି ଥିଲା, ସମୟ ମିଳୁଥିଲା, ମମି ନାହିଁ ତ ହଇରାଣ ହେଇଯାଉଛି। ହଉ ତ ଭାଇମାନଙ୍କୁ ଥରେ ଟାଟା କରିଦେବା। ବୁଲାଇ ଟାଟା ଟାଟା। ଚାଲ, ଏମାନେ ଏନ୍ଜୟ କରନ୍ତୁ, ମୁଁ ବି ଯାଏ, ମୋର ଦୁନିଆ କାମ କାମ ସାରିବି। ହଉ ତ ଭାଇ, ବୁଲାଇଙ୍କ ସାଙ୍ଗରେ କଥାବାର୍ତ୍ତା କରି ଭେଟ କରି ତ ଦେଖିଲେ ଆପଣମାନେ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଭାଇ ଆମର ଭଲ ହେଇଯାଆନ୍ତୁ। ଆଉ ସନ୍ତୋଷ ଭାଇଙ୍କ ଭାଇ ଆଶାରେ ତ ଆଶା ରହିଗଲା। ଆଉ ନୂଆ ବର୍ଷରେ ଫିଷ୍ଟ କର ବୋଲି କହିକିରି ନିଜେ ଘରକୁ ପଳେଇଲା। ସନ୍ତୋଷ ଭାଇ ଭଲ କଲାନି, ଆଇଲେ ତା ସାଙ୍ଗରେ କଥା ହେବ, ତା ସାଙ୍ଗରେ ବିଚାର ହେବ ତାର। ଆଉ ଗୋଟେ କଥା, ଭଣଜାର ବି ଦେହ ଟିକେ ଖରାପ। ଆମେ ଯେଉଁ ଯାଇଥିଲୁ ନୟାଗଡ଼, ଯେଉଁ ଭଣଜାକୁ ଦେଖିଥିଲ, ଗରୁଡ଼ ମହାରାଜଙ୍କର ସାରଥି, ତାଙ୍କ ଦେହଟା ବି ଟିକେ ଖରାପ, ସେ ଘରେ ଅଛନ୍ତି, ଫୋନରେ କଥା ହେଉଥିଲି। ତ ଏମିତି କିଛି ବର୍ତ୍ତମାନ ହେଇଗଲାଣି, ଆସି ଅଲମୋଷ୍ଟ 9:30 ହେଇଗଲାଣି ଆଜି। ଆଉ ରୁଟି ଭଜା ହେଇଥିଲା, ଯେମିତି ମୁଁ କହୁଥିଲି ଆଉ ପୂର୍ବରୁ, ବାପା ରୁଟି ଭଜା କରିଛନ୍ତି। ତ ରୁଟି ଭଜା ଖାଇ ମୋତେ ଟିକେ ଭଲ ଲାଗିଲା। ମୁଁ ରୁଟି ଭଜା ଆଜି ଆଉ ଟିକେ କ'ଣ ଟିକେ କରିବା କହିକିରି, କ'ଣ ଟିକେ ଖାଇବା କହି ଭାବିକିରି ମୁଁ କ'ଣ କ'ଣ ନେବି କ'ଣ ନେବି କହିକିରି ଦୁଇଟି ଜିନିଷ ଆଣିଛି ଖାଇବା ପାଇଁ ରୁଟି ଭଜା ସାଙ୍ଗରେ। କ'ଣ ଆଣିଛି ଦେଖେଇଦେବି, ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଖାଇବା ଆରମ୍ଭ ମୁଁ କରିବି। ଏମିତି କିଛି ଜିନିଷ ଭିତରେ ଅଛି, କ'ଣ ଅଛି ଆକୁ ଖୋଲିବାକୁ ପଡ଼ିବ। କ'ଣ ଅଛି ଏଥିରେ? ୟେସ୍, ଏଥିରେ ଅଛି ଆପଣଙ୍କର, ଏ ଖୋଲୁନି। ଏଥିରେ ଅଛି ଚିଲି ଚିକେନ୍। ଚିଲି ଚିକେନ୍ କ'ଣ ପୁରା ପାଣି କରିଦେଇଛି। ଏଥିରେ ଅଛି ଚିକେନ୍ ଭର୍ତ୍ତା, ଚିକେନ୍ ଭର୍ତ୍ତା, ଚିଲି ଚିକେନ୍ ଆଉ ରୁଟି ଭଜା। ଆଜି ଖାଇବି, ଶାନ୍ତିରେ ଶୋଇବି। ତ ଏମିତି କିଛି ଘଟଣା, ତ ଏମିତି କିଛି ଘଟଣା। ବର୍ତ୍ତମାନ ମୁଁ ଖାଇବାକୁ ବସିଯାଇଛି, ଖାଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଭୋକ ବି କଲାଣି ଜୋର। ସନ୍ଧ୍ୟାବେଳେ କିଛି ଟିଫିନ୍ କରିପାରିନଥିଲି, ତ ଭୋକ କଲାଣି ଯେହେତୁ ଜୋର, ତ ଡେରି ନକରି ଫଟାଫଟ ଖାଇଦେବି। ଠିକ୍ ଅଛି, ଖାଇ ତ ଖାଇଥିବ କୋଉଠି, ଟିକେ ଟେଷ୍ଟ ମୋତେ କାଇଁ ଲାଗୁନି ଭଲ ହେଇଥିବ। ମେ ବି ଭର୍ତ୍ତାଟା ଭଲ ଲାଗୁଥିବ, ଟିକେ ଚାଖି କହିଦିଏ। ଭର୍ତ୍ତାଟା ଭଲ ହେଇଛି। ଚିଲି ଚିକେନ୍ ଝୋଳ ରହିବା କଥା, ଝୋଳ ଦେଇଛି, ପସନ୍ଦ ହେଉନି। ଠିକ୍ ଅଛି, ଆଉ ଯିବିନି ସେ ଦୋକାନ ଏ ଜିନିଷ ଆଣିବା ପାଇଁ। ଏମିତି କଥା। ହଉ, ଠିକ୍ ଅଛି ଭାଇମାନେ, ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇ ପିଇ ସାରିକିରି ଆସିକିରି ଫ୍ରେଶ୍ ହେଇ ବସିଯାଇଛି ଖଟ ଉପରେ। ବର୍ତ୍ତମାନ ବ୍ଲଗ୍ଟା ସାରିକିରି ନିଦ୍ରା ଆସନକୁ ମୁଁ ପଳେଇବି। କାଲି ପୁଣି ସଣ୍ଡେ, ଏ ସରି, କାଲି ପୁଣି ମଣ୍ଡେ। ମଣ୍ଡେ ଠାରୁ ପୁଣି ରେଗୁଲାର ଡ୍ୟୁଟି ଯେମିତି ଚାଲୁ ହେଇଯାଏ, ସେମିତି ଚାଲୁ ହେଇଯିବ, ତ ହଲିବାର ପ୍ରଶ୍ନ ନାହିଁ। ତ ଏମିତି କିଛି ଘଟଣା। ରବିବାର ବହୁତ ରେଷ୍ଟ ନେଇ ନେଲୁ, ବହୁତ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲି, ଆଉ ରେଷ୍ଟ କରି ହେବନି। କାଲିଠାରୁ ଦୌଡ଼ିବାକୁ ପଡ଼ିବ ପୁଣି 6 ଦିନ, ମେ ବି 7 ଦିନ। ତ ଏମିତି କିଛି ଘଟଣା। ତ ଖାଇଲି, ମୋଟାମୋଟି କହିବାକୁ ଗଲେ ଏତେ ଖାସ୍ ନଥିଲା, ପଇସା ଲସ୍ ଆଣିକିରି। ତ ଏତେ ଖାସ୍ ବି ହୁଏନି। ଆଉ ଥରେ ସେମିତି ଚିଲି ଚିକେନ୍ ଆଣିଥିଲି, ଭଲ ହେଇନଥିଲା ସେ ଦୋକାନରୁ, କିନ୍ତୁ କ'ଣ ଖାଇବି କ'ଣ ଖାଇବି କହିକି ନେଇ ଆସିଲି, କିନ୍ତୁ ଭଲ ଲାଗିଲାନି। ଯାହା ହେଲା, ଆଉ ନେକ୍ସଟ ଟାଇମ୍ ଆଣିବିନି ସେ ଦୋକାନରୁ। ଯେଉଁଟା ଆମେ ରୋଲ୍ ଖାଉ ଆକାଶ ନଗର, ସେଇ ଦୋକାନଟା, ତାର ଚିଲି ଚିକେନ୍ ଫିକେନ୍ ଆଇଟମ୍ ଏତେ ଖାସ୍ ନୁହଁ, ଭଲ ଲାଗେନି। ତ ଆଣିବା କଥା ନୁହଁ, ଯେଉଁ ଇଚ୍ଛା ହେଲା ଖାଇବି ବୋଲି, ଭଜା ସାଙ୍ଗରେ ଖାଇବାକୁ ଭଲ ଲାଗିନେଲି, ସେଥିପାଇଁ ନେଇ ଆସିଲି, କିନ୍ତୁ ପସନ୍ଦ ହେଲାନି। ଛାଡ଼, ଲେଟ୍ ଇଟ୍। ତ ଏମିତି କିଛି କଥା। ତ ବ୍ଲଗ୍ଟା ବହୁତ ମାତ୍ରା ଆପଣ ଦେଖୁଛନ୍ତି ଆଉ କମେଣ୍ଟ ଲାଇକ୍ଟା ଟିକେ କମ୍ ଆସୁଛି, ତ ସେଟାକୁ ଟିକେ ଆପଣମାନେ ଲାଇକ୍ କିମ୍ବା କମେଣ୍ଟ ମାଧ୍ୟମରେ ଆପଣ ଫିଡ଼ବ୍ୟାକ୍ ଦେଲେ ମୋତେ ସେଇଟା କ'ଣ ଏଇଟା ମୋତେ ସେ ମୋଟିଭେଟ୍ କରାଇବ, ମୋତେ ଇନ୍ସପାୟାର କରାଇବ ଆହୁରି ଭଲ ଭଲ ବ୍ଲଗ୍ କରିବା ପାଇଁ। ଯେହେତୁ କର୍ମଠ ଲାଇଫ୍ ଭିତରେ ରହି ବ୍ଲଗ୍ ମେଣ୍ଟେନ୍ କରିବା ଟିକେ କଷ୍ଟଦାୟକ, ଫିର୍ ବି ମୁଁ ଚେଷ୍ଟା କରୁଛି ମୋର 100% ଦେବା ପାଇଁ, କେବଳ ଆପଣମାନଙ୍କ ପାଇଁ। ଯାହା ଭଲ ପାଇବା ଦେଇଛନ୍ତି, ବହୁତ ଦେଇଛନ୍ତି ମୋ ପାଇଁ, ଆହୁରି ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଆଉ ଭିଡ଼ିଓ ଭଲ ଲାଗିଲେ ନୁହଁ, କଣ୍ଟିନ୍ୟୁ ଭିଡ଼ିଓ ପାଇଁ ଆପଣ ରେଗୁଲାର ଭିଡ଼ିଓ ପାଇଁ, ବ୍ଲଗ୍ସ ପାଇଁ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେମିତି କମିଟେଡ଼ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପାଇଁ ମୁଁ କମିଟେଡ଼ କି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି, ଭଲ ଭଲ ବ୍ଲଗ୍ସ ଦେବି। ତ ସେଇଟା ମୁଁ କମିଟେଡ଼। ମୁଁ ବି ମାନେ ଚେଷ୍ଟା ଜାରି ରଖିଛି। ଟିକେ ଯେହେତୁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ଏବେ ବି ଗୋଟେ ଏକ୍ସପ୍ରେସନ୍ର ଭାବ ଆସିନାହିଁ କି ଲୋକଙ୍କ ଆଗରେ କ୍ୟାମେରା ଅନ୍ କରିବାକୁ ବି ଏବେ ବି ଟିକେ ନର୍ଭସନେସ୍ ଲାଗୁଛି, ଯେତେ ବି ସ୍ମାର୍ଟ ହେଲେ। କିନ୍ତୁ ଆଗକୁ ମୁଁ ଭାବୁଛି ମେ ବି ହେଇଯିବ, ଫ୍ୟୁଚର୍ରେ ସେଟା ବି ହେଇଯିବ, ବେଶୀ ଦିନ ଆଉ ଲାଗିବନି। କଣ୍ଟିନ୍ୟୁ ବ୍ଲଗ୍ କଲେ ମେ ବି ସିଏ ଯେଉଁ ଇଏଟା ସେଟା ବି ଆଉ ରହିବନି, ଯେଉଁ ମନୋବଳ ଦୃଢ଼ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ। ତ ଏମିତି କିଛି ଘଟଣା। ଏଥର ଯଦି କୌଣସି ଝିଅ ଫିଅ ନାଚ ଭିଡ଼ିଓ ହେଇଥାନ୍ତା, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରି ଉଡ଼େଇ ଦେଇଥାନ୍ତେ। କିନ୍ତୁ ସେଟା ତ ହେଇନି ନା। ଆମେ ତ ଛାଡ଼, ଯାହା ମିଳୁଛି ଠାକୁରଙ୍କ ଦୟାରୁ ସେତିକି ଧନ୍ୟବାଦ। ଯାହା ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ହିଁ ଦରକାର, ଆଉ କିଛି ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଆଗକୁ ଭିଡ଼ିଓ ଏମିତି ମଜାଳିଆ ଭିଡ଼ିଓ ପାଇଁ, ଏମିତିଆ ଡେଲି ଡେଲି ବ୍ଲଗ୍ସ ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଅପସନ୍ଟେ ରଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏତିକି କହିବି, ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ। ଆସନ୍ତା ଏକ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ହେବ। Stay tune.